ଆସୁଛି ଆଉ ଏକ ବଡ଼ ମହାମାରୀ, କୋଭିଡ୍ ଠାରୁ ମଧ୍ୟ 20 ଗୁଣ ମାରାତ୍ମକ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଏକଥା କହୁନାହୁଁ, ଏକ ମହାମାରୀ ନେଇ ପୁଣି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ଏକ ମହାମାରୀ ବା ଆଉ ଏକ କୋଭିଡ-19 ଭଳି ଭବିଷ୍ୟତରେ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଏହି ଅଜଣା ରୋଗକୁ ଡିଜିଜ୍ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ କରିଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କଫୋର୍ସର ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇ କହିଛନ୍ତି ଯେ ପରବର୍ତ୍ତୀ ପାଣ୍ଡାମିକରେ ଅତି କମ୍ରେ ୫ କୋଟି ଲୋକଙ୍କ ଜୀବନ ଯାଇପାରେ। ହୁ ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହିତ ଏହା ପାଣ୍ଡାମିକ୍ ସ୍ଥିତିରେ ଥିବା କହିଛି। ତେବେ ହୁ ତଥ୍ୟ ଅନୁଯାୟୀ 2019ରେ ସୃଷ୍ଟି ହୋଇଥିବା କୋଭିଡ-19 ବିଶ୍ୱରେ ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ନେଇସାରିଛି। ଡିଜିଜ୍ ଏକ୍ସ କୋଭିଡ-19 ତୁଳନାରେ 20 ଗୁଣରୁ ଅଧିକ ମାରାତ୍ମକ ହୋଇପାରେ ବୋଲି କେଟ୍ ବିଙ୍ଗହମ୍ ଚେତାବନୀ ଦେଇଛନ୍ତି। 1918 ଏବଂ 1919 ମସିହାରେ ଆସିଥିବା ମହାମାରୀକୁ ମନେ ପକାଇ ସେ ପୁଣି କହିଛନ୍ତି, ସେତେବେଳେ ଯେପରି ୫ କୋଟି ଲୋକଙ୍କ ଜୀବନ ଯାଇଥିଲା, ଆଗକୁ ଆସୁଥିବା ଡିଜିଜ୍ ପରେ ସମାନ ପରିସ୍ଥିତି ଉପୁଜିପାରେ। ସମାନ ପ୍ରକାର ଭୂତାଣୁ ଏବେ ମଧ୍ୟ ଆମ ବାୟୁମଣ୍ଡଳରେ ଅଛନ୍ତି। ଏସବୁ ଭୂତାଣୁ ଆହୁରି ଘାତକ ସାବ୍ୟସ୍ତ ହୋଇପାରନ୍ତି ବୋଲି ସେ କହିଛନ୍ତି। ଡେମ୍ କେଟ୍ କହିଛନ୍ତି, କୋଭିଡ୍ରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିମିଳା ଭଳି ସଂକ୍ରାମକ ଏବଂ ଇବୋଲା ଭଳି 67% ମୃତ୍ୟୁ ହାର କରାଇପାରେ। ବିଶ୍ୱର କୌଣସି ସ୍ଥାନରେ ଏହା ଶୀଘ୍ର କିମ୍ବା ବିଳମ୍ବରେ ଆସିପାରେ। Bureau report, News SN Odia.